ରୋଷେଇ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ପିଲାଙ୍କ ପାଇଁ ହୋଇଥିବା ଡାଲମାକୁ ନିଜେ ଚାଖିଲେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ହୋଲି ଅବସରରେ ଆଶା କିରଣ ଦିବ୍ୟାଙ୍ଗ ଆଶ୍ରମ ପରିଦର୍ଶନ କରି ପିଲାଙ୍କ ସହ ହୋଲି ଖେଳିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହ ଖାଦ୍ୟର ମାନ ମଧ୍ୟ ଯାଞ୍ଚ କରିଛନ୍ତି। ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କୁନି କୁନି ପିଲାଙ୍କ ସହ ହୋଲି ଖେଳିଛନ୍ତି। ଆଶା କିରଣ ସେଲ୍ଟର ହୋମକୁ ଯାଇ ସେଠାରେ ଥିବା ବାପା ଛେଉଣ୍ଡ ପିଲାଙ୍କ ସହ ରଙ୍ଗର ପର୍ବ ପାଳିଛନ୍ତି। ଏଥିସହ ଦିଲ୍ଲୀବାସୀଙ୍କୁ ହୋଲି ଉପଲକ୍ଷେ ଶୁଭେଚ୍ଛା ଜଣାଇଛନ୍ତି। ସୁରକ୍ଷିତ ରହି ହୋଲି ଖେଳିବା ସହ ରଙ୍ଗ ପାଇଁ ଯେମିତି ପାଣି ନଷ୍ଟ ହୁଏ, ସେଥିପାଇଁ ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ ଦିବ୍ୟାଙ୍ଗ ପିଲାଙ୍କ ସହ ସମୟ ଅତିବାହିତ କରି ମୁଖ୍ୟମନ୍ତ୍ରୀ ରେଖା କହିଛନ୍ତି, ଆଜି ଆଶା କିରଣ ବୌଦ୍ଧିକ ଦିବ୍ୟାଙ୍ଗ ଆଶ୍ରୟ ଗୃହ ଯାଞ୍ଚ କରି ସେଠାରେ ଥିବା ସୁବିଧା ଯାଞ୍ଚ କଲି। ଏହି ସମୟ ମଧ୍ୟରେ ମୁଁ ଦିବ୍ୟାଙ୍ଗ ପିଲାମାନଙ୍କୁ ଭେଟିବାର ମୁହୂର୍ତ୍ତଟେ ପାଇଲି। ଏହି ଦିବ୍ୟାଙ୍ଗ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆମେ ପୂର୍ଣ୍ଣ ପ୍ରତିବଦ୍ଧତା ସହିତ କାର୍ଯ୍ୟ ଜାରି ରଖିବୁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।